ବର୍ତ୍ତମାନ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ଦିଆଯାଇଛି। ପଶ୍ଚିମବଙ୍ଗ ସରକାର ଏହି ଟିମ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ଅନୁଧ୍ୟାନ କରିବା ପାଇଁ, ସବିଶେଷ ତଥ୍ୟ ଦେବା ପାଇଁ, ଯାଞ୍ଚ କରିବା ପାଇଁ କୁହାଯାଇଛି। ସେମାନେ ତଦନ୍ତ କରି ସବିଶେଷ ରିପୋର୍ଟ ପ୍ରଦାନ କରିବେ। କଳିଙ୍ଗ ଘାଟିରେ ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି ପଡ଼ିଥିବା ଘଟଣା ଓ ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ଘଟିଥିଲା। 45ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଗୁରୁତର 15 ଜଣ ବ୍ରହ୍ମପୁର ଏମ୍କେସିଜିରେ ଏବେ ଚିକିତ୍ସାଧୀନ ଅଛନ୍ତି। ଆହତମାନଙ୍କୁ ପଶ୍ଚିମବଙ୍ଗ ପଠାଯାଇଥିବାର ସୂଚନା ମିଳିଛି। ଏଥିସହ ଶବଗୁଡ଼ିକୁ ମଧ୍ୟ ପଠାଯାଇଥିଲା। କନ୍ଧମାଳ ଜିଲ୍ଲା କଳିଙ୍ଗାଘାଟି ବସ୍ ଓଲଟିବା ଘଟଣାରେ ତଦନ୍ତ କରୁଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗ ଅଧିକାରୀ। ପଶ୍ଚିମବଙ୍ଗ ସରକାର ଏକ ଟିମ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି ତାର ତଦନ୍ତ କରିବା ପାଇଁ ଓ ସବିଶେଷ ତଥ୍ୟ ରିପୋର୍ଟ ତାଙ୍କୁ ଦେବା ପାଇଁ। ସେମାନେ ତଦନ୍ତ କରି ସବିଶେଷ ରିପୋର୍ଟ ପ୍ରଦାନ କରିବେ। କଳିଙ୍ଗାଘାଟିରେ ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି ପଡ଼ିଥିଲା। ଏହି ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ଘଟିଥିଲା। 45ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଗୁରୁତର ହୋଇଛନ୍ତି 15 ଜଣ। ବ୍ରହ୍ମପୁର ଏମ୍କେସିଜିକୁ ଏମାନଙ୍କୁ ଏହି 15 ଜଣଙ୍କୁ ଚିକିତ୍ସାଧୀନ ପାଇଁ ପଠାଯାଇଛି, ଚିକିତ୍ସା ପାଇଁ ପଠାଯାଇଛି। ଆହତମାନଙ୍କୁ ପଶ୍ଚିମବଙ୍ଗ ମଧ୍ୟ ପଠାଯାଇଥିବାର ସୂଚନା ମିଳିଛି। ଏଥିସହ ଶବଗୁଡ଼ିକୁ ମଧ୍ୟ ପଠାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ଯଦି ଦେଖିବା ତଦନ୍ତ କେତେ ଦୂର ଆଗେଇଲାଣି, ଯେହେତୁ ପଶ୍ଚିମବଙ୍ଗ ଅଧିକାରୀ ଏଥିରେ ସାମିଲ ଅଛନ୍ତି?
ଦେଖନ୍ତୁ, ପଶ୍ଚିମବଙ୍ଗର ଯେଉଁ ତଦନ୍ତକାରୀ ଟିମ୍ ଆସିଛି, ତାର ତଦନ୍ତ କେତେ ବାଟ ଆଗେଇଲେଣି ସେ ନେଇ ସବିଶେଷ ତଥ୍ୟ ତ ବର୍ତ୍ତମାନ ମୋ ପାଖରେ ନାହିଁ। କିନ୍ତୁ ଏ ନେଇ ରାଜ୍ୟ ପରିବହନ ଏବଂ ସଡ଼କ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ପଦ୍ମନାଭ ବେହେରା, ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏବଂ ତାଙ୍କ କଥା କହିବା ଅନୁସାରେ ଯେଉଁ ପଶ୍ଚିମବଙ୍ଗ ହେଉ, ଗୁଜୁରାଟ ହେଉ କିମ୍ବା ବାହାର ରାଜ୍ୟରୁ ଯେଉଁ ସବୁ ଟୁରିଷ୍ଟ ବସ୍ ଓଡ଼ିଶାକୁ ଆସୁଛି, ସେମାନେ ଗୋଟେ ପ୍ଲେନ୍ ବା ସମାନ୍ତରାଳ ରାସ୍ତାରେ ଗାଡ଼ି ଚଲାଇବାର ତାଙ୍କର ଗୋଟେ ଅଭିଜ୍ଞତା ରହିଛି, କିନ୍ତୁ ଘାଟି ରାସ୍ତାରେ ଚଲାଇବାର ଅଭିଜ୍ଞତା ନାହିଁ। ଓଡ଼ିଶାର ଅନେକ ସ୍ଥାନରେ ଏଭଳି ଘାଟି ରହିଛି ଯେଉଁଟା ଟୁରିଷ୍ଟ ସ୍ପଟ୍ ଏବଂ ସେସବୁ ଅତିକ୍ରମ କରିକି ଯିବାକୁ ପଡ଼ିଥାଏ। ଯେଉଁମାନେ ବି ଆସୁଛନ୍ତି ଫୁଲବାଣୀ ଯିବାକୁ, କନ୍ଧମାଳ ଯିବାକୁ, ଦାରିଙ୍ଗବାଡ଼ି ଯିବାକୁ କିମ୍ବା କୋରାପୁଟ ଯିବାକୁ ଚାହୁଁଛନ୍ତି, ଯେଉଁ ସବୁ ଅଞ୍ଚଳରେ ଘାଟି ଅଛି, ସେମାନେ ଗୋଟେ ଅଲ୍ଟରନେଟ୍ ରାସ୍ତା ଚୁଜ୍ କରିବା ପାଇଁ କୁହାଯାଉଛି। ଯେବେ ବି ସେମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନଙ୍କର ଡେଷ୍ଟିନେସନ୍ ଏବଂ ତାଙ୍କ ରୁଟ୍ ବାବଦରେ ଯଦି ସ୍ଥାନୀୟ ପରିବହନ ବିଭାଗୀୟ ଅଧିକାରୀଙ୍କୁ ଏବଂ ପୋଲିସକୁ ଜଣାଇଦେବେ, ତାହେଲେ ପୋଲିସ ତାଙ୍କୁ ଅଲ୍ଟରନେଟ୍ ବାଟ ବତେଇଦେବ। ଯେମିତି କଳିଙ୍ଗାଘାଟିରେ ଯେଉଁ ଦୁର୍ଘଟଣା ହେଲା, ଯଦି ବାହାର ରାଜ୍ୟରୁ ବସ୍ ଆସୁଛି, ସେଇଟା ଯଦି ନୟାଗଡ଼ ଦଶପଲ୍ଲା ହୋଇକି କନ୍ଧମାଳ ଯାଇଥାନ୍ତା, ତାହେଲେ ଦୁର୍ଘଟଣା ହୋଇନଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଘାଟିରେ ସେ ଯାଉଥିଲା, କଳିଙ୍ଗା ଘାଟି ହୋଇକି, ତାଙ୍କର ଅଭିଜ୍ଞତା ନାହିଁ। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ବୋଲି ମନ୍ତ୍ରୀ କହିଛନ୍ତି ଯେ ବ୍ରେକ୍ ଫେଲ୍ ହୋଇଥିଲା, କିନ୍ତୁ ଏ ବାବଦରେ ସବିଶେଷ ତଥ୍ୟ ମନ୍ତ୍ରୀଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆଜି ସନ୍ଧ୍ୟାରେ ହେଉଛି ଗୋଟେ କମିଟି ବସିବ ଏଇ ହେଉଛି ଦୁର୍ଘଟଣା ବାବଦରେ। ଯଦିଓ ଏଇଟା ଆମ ରାଜ୍ୟର ବସ୍ ନୁହଁ, ଏଇଟା ଆମ ପଡ଼ୋଶୀ ରାଜ୍ୟର ଏବଂ ପର୍ଯ୍ୟଟକ ଥିଲେ, ତେଣୁ ତାଙ୍କ ଜୀବନକୁ ମଧ୍ୟ ସମାନ ପ୍ରକାର ଗୁରୁତ୍ୱ ଦିଆଯାଇଛି। ଯେଉଁ ତଦନ୍ତକାରୀ ଟିମ୍ ଆସିଛନ୍ତି, ସେମାନେ ସ୍ପଟ୍ ଭିଜିଟ୍ କରିସାରିବା ପରେ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ସହିତ ଆଜି ଗୋଟେ ମିଟିଂ କରିବେ। ମିଟିଂ କରିବା ପରେ କ'ଣ ରହିଥିଲା ସମସ୍ୟା ଏବଂ କେଉଁଠି ରହିଲା ଭୁଲ, ସେ ବାବଦରେ ହେଉଛି ସେମାନେ ତର୍ଜମା କରିବା ପରେ ରିପୋର୍ଟ ଦେବେ ରାଜ୍ୟ ସରକାରଙ୍କୁ। ଏବଂ ଯେଉଁ ସବୁ ଗାଡ଼ି ଗୁଡ଼ିକ ବାହାର ରାଜ୍ୟରୁ ଆସୁଛି, ସେ ଅନୁସାରେ ସେମାନେ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ସହିତ କମ୍ୟୁନିକେସନ୍ ରଖିବେ ଏବଂ ସେଇ ଅନୁସାରେ ତାଙ୍କର ରୁଟ୍ ଏବଂ ତାଙ୍କୁ ସେଫ୍ ରୁଟ୍ ଯୋଗାଇ ଦିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ତେଣୁ ୟା ଉପରେ ଆଗକୁ ପଦକ୍ଷେପ ନିଆଯିବ ବୋଲି ସେମାନେ ଆଜି ଗୋଟେ ପ୍ରକାର ନିଷ୍ପତ୍ତି ହୋଇଛି, ଯାହା ଆଜି ସନ୍ଧ୍ୟାର ବୈଠକ ପରେ ସ୍ପଷ୍ଟ ହୋଇଯିବ।
ଓକେ, ବର୍ତ୍ତମାନ ପର୍ଯ୍ୟାୟରେ ତ ତଦନ୍ତ ଆରମ୍ଭ ହୋଇସାରିଲାଣି, ଦେଖାଯାଉ ଆଗାମୀ ପର୍ଯ୍ୟାୟରେ କ'ଣ ନିଷ୍କ୍ରିୟତା ବାହାରୁଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ତ ସମୟ ସରିଛି, ଦମଦାର ଫୋରକୁ ଏଇଠି ରଖିବା। ନମସ୍କାର।